ସତ କହିବାକୁ କଷ୍ଟ ହୁଏ, କିନ୍ତୁ ବେଳେବେଳେ ପରିସ୍ଥିତିରେ ପଡ଼ି ମଣିଷ ଅପ୍ରିୟ ସତ କଥା ସବୁ କହିବାକୁ ବାଧ୍ୟ ହୁଏ। ଏହି କାର୍ଯ୍ୟକ୍ରମରେ ଆମେ ଚେଷ୍ଟା କରିଛୁ ଆମ ସମାଜରେ ଘଟୁଥିବା ଅନେକ ଘଟଣାକୁ ଅପ୍ରିୟ ସତ ମାଧ୍ୟମରେ ଆପଣଙ୍କ ପାଖରେ ପହଞ୍ଚାଇବା। କାହାରିକୁ ବ୍ୟକ୍ତିଗତ ଆକ୍ଷେପ କିମ୍ବା ଅପଦସ୍ଥ କରିବା ଆମର ଉଦ୍ଦେଶ୍ୟ ନୁହେଁ। ମନୋରଞ୍ଜନ ମାଧ୍ୟମରେ ସମାଜକୁ ସଚେତନ କରାଇବା ଆମର ଲକ୍ଷ୍ୟ। ଦେଖନ୍ତୁ ଏବଂ ନିଜେ ସଚେତନ ହୁଅନ୍ତୁ।
ହାତ, ଆରେ ଟିକେ ନ ଜଗିଲା ବେଳକୁ ପଇସା ଗୁଡ଼ାକ ତେଣେ ପାଣି ଭଳିଆ ବୋହି ଯାଉଛି। ମୋତେ କ'ଣ ଟାଇମ୍ ଅଛି ଯେ ଗୋଟେ ସଫଳ ବ୍ୟକ୍ତିତ୍ୱ ଭାବରେ ଆସିକି ଏଠି ଗୋଟେ ଇଣ୍ଟରଭ୍ୟୁ ଦେବ ନା? ଟିଭି ବାଲାଙ୍କର ଏକାନ୍ତ ଜିଦ୍ ଯେ ଆପଣ ଜଲ୍ଦି ପଳେଇ ଆସନ୍ତୁ, ପଳେଇ ଆସିକି ଏଠି ଭକୁଆ ହେଇକି ଚାହିଁଥାନ୍ତୁ।
ଆଜ୍ଞା ନମସ୍କାର।
ହେଇ ଆସିଗଲେ ଆଜ୍ଞା, ନମସ୍କାର ନମସ୍କାର।
ଆପଣ ବସନ୍ତୁ ସାର୍।
ଜଲ୍ଦି ଆରମ୍ଭ କରନ୍ତୁ, ବସିବା ପାଇଁ କ'ଣ ମୋ ପାଖରେ ସମୟ ଅଛି?
ଆପଣ ବସିଲେ ତ ଆରମ୍ଭ ହେବ ଆଉ।
ମାନେ ଏଇଟା କ'ଣ ଫ୍ରେମ୍?
ଆଜ୍ଞା, ଆପଣ ଆମର ଅତିଥି, ତେଣୁ ଆପଣ ସେ ଅତିଥି ଆସନରେ ବସିବେ।
ହଁ ହଁ, ମୁଁ ଏଇଠି ବସିବି ଯେ ମୋ ପାଖରେ କିଏ ଲେଡ଼ିଜ୍ ଆଙ୍କର ଅଛନ୍ତି ନା ଜେଣ୍ଟସ୍ ଆଙ୍କର?
ଆପଣଙ୍କ ପାଖରେ କେହି ବସିବେନି, ଆପଣ ସେଇଠି ବସିବେ, ମୁଁ ଏଇଠୁ ଥାଇ ପ୍ରଶ୍ନ ପଚାରିବି।
ଆଉ ହଁ, ମାନେ ଆପଣଙ୍କୁ ଭିଉଅର୍ସ କେହି ଦେଖିବେନି?
ନାଇଁ ଆଜ୍ଞା।
ହଉ ହେଲା, ଆଉ କ'ଣ ମାନେ କ'ଣ ଭିଉଅର୍ସଙ୍କ ନଜରଟା ମୋରି ଉପରେ କେନ୍ଦ୍ରୀଭୂତ ହେଇକି ରହିବ?
ଆଜ୍ଞା।
ଏଗୁଡ଼ା ଠିକ୍ କଥା ନୁହେଁ।
ଆଜ୍ଞା, ଆମ ପ୍ରୋଗ୍ରାମଟା ସେମିତି।
ହଁ, ତମ ପ୍ରୋଗ୍ରାମ ତମେ ଡିଜାଇନ କରୁଛ, ମୁଁ କାହିଁ ସେ କଥା କହିବି?
ଆଜ୍ଞା, ଆପଣ କେବଳ ପ୍ରଶ୍ନ ଶୁଣିବେ ଆଉ ତାର ଉତ୍ତର ଦେବେ।
ହୁଁ, ହଉ, କ'ଣ ପଚାରିବା କଥା ଆରମ୍ଭ କର।
ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମତେ ଚିହ୍ନି ନାହାନ୍ତି ନା ଆପଣ? ମୁଁ ପୁରା ପାଣିଆ। ଏଟା ଗୋଟେ କ'ଣ ହେଲା?
ଆପଣ କ'ଣ ମିଛ କଥା କହିଲେ କି?
ମିଛ କହିଲେ?
ମିଛ କହିଲେ ଆମ ଚେୟାର କରେଣ୍ଟ ମାରିବ।
ଓହୋ, ମୁଁ ଆଉ ସେ କଥା ଜାଣିଛି କି? ଲୋକମାନେ ମତେ ଲିଙ୍କରେ ଗୋଟେ ପାଣିଆ ବୋଲି ଡାକି ଦିଅନ୍ତି।
ଯାହା କହିବେ ବସିକି କୁହନ୍ତୁ।
ହଁ, ମୁଁ ବସିକି କହୁଛି ପରା, ମୁଁ ବସିକି କହୁଛି ଯେ ପ୍ରକୃତରେ ମୋ ନାଁ ହେଉଛି ସୁଶାନ୍ତ କୁମାର, ସୁଶାନ୍ତ କୁମାର ସନ୍ ଅଫ୍ ଚିନ୍ତାମଣି ପାତ୍ର, ଘର ମୋର ଜଙ୍କିଆ।
ଆଚ୍ଛା ସୁଶାନ୍ତ ବାବୁ, କ'ଣ କରନ୍ତି ଆପଣ?
ହଁ, ବିଜନେସ୍।
କି ବିଜନେସ୍?
ପାଣି ପାଣି ପିଇବ ଛାଣି, ପଇସା ନବ ଗଣି।
ମାନେ ଆପଣ କ'ଣ ପାଣି ପିଉଛନ୍ତି?
ପାଣି ପିଉନି ମ, ମୁଁ ଲୋକଙ୍କୁ ପାଣି ପିଅଉଛି।
ମାନେ?
ମାନେ ମୋ ନାଁ ହେଲା ସୁଶାନ୍ତ କୁମାର, ମାନେ ଏସ୍କେ ବେଭରେଜଟା ହେଉଛି ମୋର ଫ୍ୟାକ୍ଟ୍ରିଟା।
ସେଇଟା କୋଉଠି?
ସେଇଟା ଆପଣ ଏଇ ଯେଉଁ ରମ୍ଭା ଠାରୁ ଟିକେ ଆଗକୁ ପଳେଇବେ, ଠିକ ଜଙ୍କିଆ ଛକ ପାଖରୁ ଡାହାଣକୁ କଟିଯିବେ, ଦେଖିବେ ତ ଏସ୍କେ ବେଭରେଜ ଫ୍ୟାକ୍ଟ୍ରିଟା ମୋର। ଆଉ
କ'ଣ ପିଇବା ପାଣି ଆପଣଙ୍କ ଫ୍ୟାକ୍ଟ୍ରିରୁ ବାହାରୁଛି?
ହଁ ପରା, ଜଳ ଜଳ ହିଁ ଜୀବନ, ସେ ଜଳ ଫ୍ୟାକ୍ଟ୍ରି ମୋର।
ଆଚ୍ଛା ସୁଶାନ୍ତ ବାବୁ, ଆପଣଙ୍କର କ'ଣ କିଛି ବ୍ରାଣ୍ଡ ଅଛି?
ବ୍ରାଣ୍ଡ ପରା ମୋର ହେଉଛି ଆକୁଆ ମିନା।
ଆକୁଆଲିନା ବୋଲି ଗୋଟେ ବ୍ରାଣ୍ଡ ଅଛି ବୋଲି ମୁଁ ଜାଣିଛି, ଆଉ ଏ ଆକୁଆମିନା?
ହଁ ହଁ, ଆପଣ କ'ଣ ସବୁ ଜାଣିଛନ୍ତି ନା କ'ଣ? ଆମ ଗଞ୍ଜାମ ଏରିଆରେ ପୁରା ଛତୁ ଫୁଟିଲା ଭଳିଆ ପାଣି ବୋଟଲ କାରଖାନା। ମୁଁ ତ କହୁଛି ମୋର ଆକୁଆ ମିନା।
ଆଚ୍ଛା, ଆପଣଙ୍କ କାରଖାନାର ଲାଇସେନ୍ସ ଅଛି?
ହଁ, ଲାଇସେନ୍ସ।
ତା ମାନେ ଆପଣଙ୍କର ଲାଇସେନ୍ସ ନାହିଁ।
ଲାଇସେନ୍ସ ଗୋଟେ କରିବା ଦରକାର ପଡ଼େ କି
ଆପଣ ପାଣି ଫ୍ୟାକ୍ଟ୍ରି କରିଛନ୍ତି, ଲାଇସେନ୍ସ ଦରକାର କି ନାହିଁ ଜାଣିନାହାନ୍ତି?
ନା? ସେ କଥା କ'ଣ ହେଇଛି କହିଲେ, ଏ ଯୋଉ ଓହୋ, ବସିକି କହିବି।
ଯାହା କହିବେ ବସିକି କୁହନ୍ତୁ।
ହଁ, ସେ କଥା କ'ଣ କହିଲେ, ମାନେ କ'ଣ କି, ମାନେ ଆମ ପାଇଁ ତ କେହି କଷ୍ଟମର କିଛି ଅବଜେକ୍ସନ କରୁନାହାନ୍ତି ନା, ଲୋକଙ୍କର କିଛି ଅବଜେକ୍ସନ ନାହିଁ ଆମ ପାଣିରେ। ମାନେ ଆମ ପାଣିଟା ବଜାରରେ ଭାରି ଡିମାଣ୍ଡ ଆମର।
ଲୋକମାନେ କିଛି ଅବଜେକ୍ସନ କରୁନାହାନ୍ତି, ତାର କାରଣ ଅଛି।
ହଁ, କ'ଣ କାରଣଟା କହିଲେ ଟିକେ?
କାରଣ ଆପଣ ବୋତଲ ଉପରେ ISI mark ରହୁଛି।
ଆପଣ ତ ସବୁ ଜାଣିଛନ୍ତି ଆଉ କ'ଣ। ISI ଆଉ ଗୋଟେ BIS ବି ଆମର ରହୁଛି। BIS କ'ଣ କହିଲେ?
କ'ଣ ସେଇଟା?
ସେଇଟା ବ୍ୟୁରୋ ଅଫ୍ ଇଣ୍ଡିଆନ୍ ଷ୍ଟାଣ୍ଡାର୍ଡ, ମାନେ ସାର୍ଟିଫାଏଡ୍ ବୋଲି ତା ଉପରେ ଲେଖା ହେଉଛି।
କିନ୍ତୁ ସୁଶାନ୍ତ ବାବୁ, ସେଇଗୁଡ଼ା ସବୁ ଫଲ୍ସ।
କୋଉଗୁଡ଼ା ଫଲ୍ସ?
ଆପଣ କ'ଣ BIS certificate କରିଛନ୍ତି?
ହଁ, କରିଛି ପୁରା।
କ'ଣ ହେଲା ସୁଶାନ୍ତ ବାବୁ?
ଯାହା ହେଲା ହେଲା, ମୁଁ ସେଇଟା ଆପଣଙ୍କୁ କାହିଁକି କହିବି?
ହଉ ତାହେଲେ ବସନ୍ତୁ।
ଆଉ ବସିଲା ବେଳକୁ ଯାହା ହେଉଛି ସେଇଟା କ'ଣ ଆପଣ ଜାଣୁଛନ୍ତି?
ମୁଁ ତ ସେଇଥିପାଇଁ ପଚାରୁଛି କ'ଣ ହେଲା, ଆପଣ କହୁଛନ୍ତି ଯାହା ହେଲା ହେଲା।
କରେଣ୍ଟ ମାରିଲା ପୁରା।
ପୁଣି ଆପଣ ମିଛ କହୁଛନ୍ତି।
ନାଇଁ ନାଇଁ, ଶୁଣନ୍ତୁ, ମିଛ ଯଦି ଆପଣ ଧରିବାକୁ ଚାହିଁବେ,
ଯାହା କହିବେ ବସିକି କୁହନ୍ତୁ।
ହଁ ବସିକି କହିବି। ମିଛ ଯଦି ଆପଣ ଧରିବାକୁ ଚାହିଁବେ, ଚାଲିଲେ ଦେଖିବା, ମାଳ ମାଳ ବ୍ରାଣ୍ଡ ଆମ ସେପଟରେ ସବୁ ଚାଲିଛି, 40 ଖଣ୍ଡେ ଉପରକୁ ଆହୁରି ବ୍ରାଣ୍ଡ ଆମର ଚାଲିଛି ସେଠି।
ଏତେ ବ୍ରାଣ୍ଡ ଅଛି?
ଆଉ କିଏ 5 ଟଙ୍କାରେ ବିକୁଛି, କିଏ 10 ଟଙ୍କା, କିଏ 15 ଟଙ୍କା, କିଏ 20 ଟଙ୍କା। ଆପଣ ସମସ୍ତଙ୍କୁ ଧରୁନାହାନ୍ତି।
ଆପଣ ଆସିଛନ୍ତି, ଆପଣଙ୍କ କଥା କୁହନ୍ତୁ।
ମୁଁ କ'ଣଟା ମୋ କଥା କହିବି?
ଆପଣଙ୍କ ପାଖରେ ଲାଇସେନ୍ସ କିମ୍ବା ସାର୍ଟିଫିକେଟ୍ ଅଛି କି?
ନା ନାହିଁ,
ତା ମାନେ ଆପଣ ନକଲି ପାଣି ବୋତଲ କାରଖାନା କରିଛନ୍ତି।
କେବଳ ମୁଁ କରିନାହିଁ। ଆପଣ ଚାଲନ୍ତୁ ଦେଖିବେ, 10ଟା ଖଣ୍ଡେଙ୍କ ପାଖରେ ସେ ଯେଉଁ ଲାଇସେନ୍ସ ସାର୍ଟିଫିକେଟ୍ ଥିବ କି କ'ଣ, ଆଉ 30ଟାଙ୍କ ଖଣ୍ଡେ ପାଖରେ ସେ ନା ଲାଇସେନ୍ସ ଅଛି ନା ସାର୍ଟିଫିକେଟ୍ ଅଛି, କିଛି ନାହିଁ।
କାହାର ନାହିଁ ବୋଲି କ'ଣ ଆପଣଙ୍କର ରହିବନି?
ଆପଣ ତ ସେଇ ଲାଇସେନ୍ସ ସାର୍ଟିଫିକେଟ୍ ପଛରେ ପଡ଼ିଲେ। ଆଉ ଧର ଜଣେ ଲାଇସେନ୍ସ ସାର୍ଟିଫିକେଟ୍ଟା ବନେଇ ଦେଇକି ତାପରେ ପାଣିଟାକୁ ନକଲି କରିବ,
ଆପଣ କ'ଣ କରୁଛନ୍ତି କୁହନ୍ତୁ?
ମୁଁ ତ କହୁଛି ମୁଁ ସେଗୁଡ଼ା ସବୁ କିଛି କରିନାହିଁ, ଆଉ କ'ଣ?
କିନ୍ତୁ ଆପଣ ପାଣିକୁ ବିଶୋଧନ କରିକି ବଜାରକୁ ଛାଡ଼ୁଛନ୍ତି।
ହଁ, ବିଶୋଧନ ନ କଲେ ଆଉ ମାରିଦବ, ମାରିଦବ, ଜୀବନରୁ ମାରିଦବ।
ଆପଣ ତ ଏ ନକଲି ପାଣି ପିଆଇକି ଲୋକଙ୍କୁ ଜୀବନରୁ ମାରିଦେବେ।
ଆଚ୍ଛା ରୁହନ୍ତୁ ରୁହନ୍ତୁ, ସେ ଯୋଉ ବିଶୋଧନ ବୋଲି ଯୋଉଟା କହୁନାହାନ୍ତି କି, ସେଇଟା କ'ଣଟା କହିଲେ?
ହରି ବୋଲ, ଆପଣ ବିଶୋଧନ କ'ଣ ଜାଣିନାହାନ୍ତି?
ନାଇଁ ନାଇଁ, ବିଶୋଧନ, ଆଚ୍ଛା ମୁଁ ତ ଜାଣିଛି ଆମର।
ଯାହା କହିବେ ବସିକି କୁହନ୍ତୁ।
ହଁ, ବସିକି କହିବି। ମୁଁ ଜାଣିଛି ଆମର ପ୍ଲାଷ୍ଟିକ ବଟଲଟା ପ୍ଲାଷ୍ଟିକ କାରଖାନାରୁ ତିଆରି ହେଇକି ଆସିଲା, ତାପରେ ଷ୍ଟିକରଟା ଆମର ବାହାର ରାଜ୍ୟରୁ ଆସିଲା, ତାପରେ କୂଅ ପାଣି ହଉ କି ନହେଲେ ଟ୍ୟାପ୍ ପାଣି ହଉ ତ ସେ ବଟଲ ଭିତରେ ପଶିଲା, ତାପରେ ତ ସିଲ୍ ମେସିନରେ ସିଲ୍ ହେଲା।
କିନ୍ତୁ ମାର୍କେଟରେ କେମିତି ସେଗୁଡ଼ା ଚାଲୁଛି?
ହଁ, ଚଲା ଯାଉଛି ବୋଲି ଚାଲୁଛି ନା କେମିତି ଚାଲୁଛି?
କେହି କିଛି କମ୍ପ୍ଲେନ୍ କରୁନାହାନ୍ତି?
ହଁ, ଶୁଣନ୍ତୁ ଆଜ୍ଞା, ସବୁ ହେଉଛି ମାର୍ଜିନ ଉପରେ ଖେଳ। ନୂଆ ନୂଆ ଆପଣ ଯେତେବେଳେ ମାର୍କେଟକୁ ପ୍ରବେଶ କରିବେ, ଯଦି ଆପଣ ଦୋକାନୀକି ଟିକେ ଭଲ କି ଦୁଇ ପଇସା ମାର୍ଜିନ ନଦେଲେ, ତାହେଲେ ଦୋକାନୀ କହିବ ନା ସେ ପାଣି କଷ୍ଟମର ରାଜି ହେଉନାହାନ୍ତି, ସେ ପାଣି ଆପଣଙ୍କର କେମିତିଆ କେମିତିଆ ବାସ୍ନା ହେଉଛି।
ଆଉ ଯଦି ଭଲ ମାର୍ଜିନ୍ ଦେଲେ?
ଭଲ ମାର୍ଜିନ ଦେଇଦେଲେ ଆଉ ସିଏ ନକଲି ଅସଲି କିଛି ନ ପରଖିକି ସିଏ ତ ଦୋକାନୀ ତ କହିବ ଲୋକଙ୍କୁ ଏଇ ପାଣିଟା ନିଅ, ଏଇଟା ଭଲ ପାଣି ଆଉ।
କିନ୍ତୁ ଯେଉଁମାନେ ଠିକ୍ ପ୍ରୋସେସରେ ସବୁ କରୁଛନ୍ତି, ସେମାନେ ପ୍ୟାକେଜିଂ ମେସିନ୍ ଲାଇସେନ୍ସ, ନିୟମିତ ବ୍ୟବଧାନରେ ପଞ୍ଜୀକରଣ ଆଉ ପାଣି ନମୁନା ପରୀକ୍ଷଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରୁଛନ୍ତି।
ହଁ ହଁ ହଁ
ଆପଣ କିନ୍ତୁ ମନ ଇଚ୍ଛା ପାଣି ଭର୍ତ୍ତି କରିକି ଲୋକଙ୍କୁ ଖାଲି ରୋଗ ବିକ୍ରି କରୁଛନ୍ତି।
ଆଜ୍ଞା, କଥାଟା ଆପଣଙ୍କୁ ମିଛ ମୋତେ ସତ, ମାନେ ଆକ୍ଚୁଆଲି ସତ କଥାଟା ହେଲା ମୁଁ ସିନା ପାଣି ଫ୍ୟାକ୍ଟ୍ରି କରିଛି, କିନ୍ତୁ ସେଥିରେ କ'ଣ କ'ଣ ସବୁ ମାନେ ତାର ପ୍ରୋସେସ୍ ସେଗୁଡ଼ା ସବୁ ମୋତେ କିଛି ଜଣା ନାହିଁ।
ଜଣା ନାହିଁ ଯଦି ସେ ବିଜନେସ୍ କାହିଁ କରୁଛନ୍ତି?
କେବଳ ଲାଭ ପାଇଁ, ଏଥିରେ ମୋର କିଛି ଦୋଷ ନାହିଁ।
ଆଉ କାହାର ଦୋଷ?
ଦୋଷ ହେଉଛି ଯେଉଁମାନେ ନିୟମିତ ବ୍ୟବଧାନରେ ଏଗୁଡ଼ା ସବୁ ଚେକିଂ ଫେକିଂ କରିବା କଥା, ସେମାନେ ବାରମ୍ବାର ଚେକିଂ କଲେ ସିନା, ଧରିଲେ ସିନା ଆମେ ଜାଣନ୍ତୁ ଯେ ନା ପାଣି ଫ୍ୟାକ୍ଟ୍ରି କରିବାକୁ ହେଲେ ଏଇ ଏଇ କ୍ରାଇଟେରିଆ ଦେଇକି ଯିବାକୁ ପଡ଼ିବ।
ଧନ୍ୟବାଦ ସୁଶାନ୍ତ ବାବୁ, ଆପଣ ଏଠାକୁ ଆସିଲେ, ଆମ ପ୍ରଶ୍ନର ଉତ୍ତର ଦେଲେ।
ହଁ,
ଆପଣ ଏଥିରେ ଆସିପାରନ୍ତି। ନମସ୍କାର।
ମୁଁ ଖାଲି ଗଲାବେଳକୁ ଆଉ ଗୋଟେ କଥା କହୁଛି, ମୁଁ କରେଣ୍ଟ ଖାଇଲା ପରେ ମୁଁ ଜାଣୁଛି ସବୁ ଏସବୁ କରିବା କଥା, କିନ୍ତୁ ଆଜ୍ଞା ଯଦି ଆପଣ ସେଇ ମାଧ୍ୟମରେ ଟିକେ ପ୍ରେସର ଦେଇଦିଅନ୍ତେ ଆଉ ବାରମ୍ବାର ଚେକିଂଟା ହୁଅନ୍ତା, ମୁଁ କ'ଣ ମୋ ବୋପା ଯିଏ ସେ ପାଣି ଫ୍ୟାକ୍ଟ୍ରିରେ ଯାହା ଯାହା କ୍ରାଇଟେରିଆ ସବୁ ଫୁଲଫିଲ୍ କରିକି ପାଣି ଫ୍ୟାକ୍ଟ୍ରି ଚଲାନ୍ତା।